ZEE5 app download करें और देखें पूरे एपिसोड बिल्कुल फ्री।
ସବୁ ଉଭାନ ହେଇଯାଉଛନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା ଇଏ।
ଏ ଖବରକୁ କଭର କରିବା ପାଇଁ ମୁଁ ଏବେ ନୁହଁ, ରାତିରେ ଯିବି।
ରାତିରେ ଯିବୁ?
ହଁ ନୂଆ ମା।
ନାଇଁ ରିୟା, ସେ କାମ ଯେଉଁମାନେ କରୁଛନ୍ତି ସେମାନେ ସାଧାରଣ ଲୋକ ହେଇନଥିବେ, ସେମାନେ ନିଶ୍ଚୟ ତାନ୍ତ୍ରିକ ହେଇଥିବେ। ସେମାନଙ୍କ ସହିତ ଶତ୍ରୁତା କରିବା ଜମା ବି ଠିକ୍ ହେବନି। ତୁ ମୋ କଥା ମାନ, ତୁ ସେ କାମରୁ ଓହରିଯା, ତୁ ସେଠିକି ଯାଆନି।
ରିୟା, ଏମିତି ରାତି ଅଧରେ କବରସ୍ଥାନକୁ ଯିବା ତୋ ପାଇଁ ନିରାପଦ ନୁହଁ। ଶିବାନୀ ଠିକ୍ କହୁଛି, ତୁ ତୋ ନୂଆ ମା କଥା ମାନିଯା।
ତୁ ଯାହା କହ ରିୟା, ମୁଁ ଆଜି ରାତିରେ ତୋତେ ସେ କବରସ୍ଥାନକୁ ଜମା ବି ଯିବାକୁ ଦେବିନି।
ନୂଆ ମା, ମୁଁ ଯିବା ପାଇଁ ତମକୁ ଅନୁମତି ମାଗିନି, ମୁଁ ଯିବି ବୋଲି ତମକୁ ଜଣେଇଦେଲି। କାହିଁକି ନା ଠିକ୍ ଭୁଲ ବୁଝିବାର ବୟସ ମୋର ହେଇସାରିଛି। କୋଉଟା କରିବା ଉଚିତ, କୋଉଟା ଅନୁଚିତ, ସେଟା ମୁଁ ନିଶ୍ଚୟ କରିବି।
ରିୟା, ତୁ ଯେତେ ବଡ଼ ହେଲେ ବି ଆମମାନଙ୍କ ପାଇଁ ତୁ ଛୋଟ ଛୁଆ ହେଇକି ରହିବୁ, ବୁଝିଲୁ?
ବଡ଼ ମା, ସେ ଇମୋସନାଲ କଥା କହିକି ମୋତେ ଆଉ ବୁଝାଅନି। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଆଜି ରାତିରେ ଯାହା ହେଲେ ବି ସେ କବରସ୍ଥାନକୁ ଯିବି।
ଦେଖୁଛ ତ ବରୁଣ, ରିୟାର କେତେ ଜିଦ୍ଦି। ଆମେମାନେ ତାକୁ ଏତେ ସବୁ କଥା କହିକି ବୁଝଉଛୁ, ହେଲେ ସେ ବୁଝିବାକୁ ନାରାଜ। ତମେ ଟିକେ ତାକୁ ବୁଝେଇଲ, ବୁଝାଅ ତାକୁ।
ଇନ୍ଦୁ ଆଣ୍ଟି, ରିୟା ଯାହା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି। ସେ ଜଣେ ସାମ୍ବାଦିକା, ତାଙ୍କ କାମ ହେଲା ଖବର ସଂଗ୍ରହ କରି ଦୁନିଆକୁ ଜଣେଇବା, ଆଉ ତାଙ୍କ ପାଇଁ ରାତି ଦିନ ସବୁ ସମାନ। ଆରେ ଖବର ଜାଣିବାକୁ ହେଲେ ତାଙ୍କୁ ଦୁନିଆର ସବୁ ଜାଗାକୁ ଯିବାକୁ ପଡ଼ିବ। ଆପଣମାନେ ତାଙ୍କୁ ଏମିତି ପଛରୁ ଭିଡ଼ନ୍ତୁନି। ମୁଁ ତ କହିବି ଆପଣମାନେ ତାଙ୍କୁ ପ୍ରେରଣା ଦିଅନ୍ତୁ, ସାହସ ଦିଅନ୍ତୁ।
ଧନ୍ୟବାଦ ବରୁଣ, 2 ଦିନରେ ତମେ ମୋତେ ଠିକ୍ ବୁଝିପାରିଛ। ଦେଖିଲ ତ ନୂଆ ମା, ଦେଖିଲ ତ ବଡ଼ ମା, ବରୁଣ 2 ଦିନରେ ଆସିକି ମୋ ମନ କଥା ଠିକ୍ ବୁଝିପାରିଛନ୍ତି। ହେଲେ ତମେ ମାନେ ନା ବୁଝିପାରୁଛ ନା ଜାଣିପାରୁଛ ମୋତେ।
ହଁ ଶିବାନୀ ଆଣ୍ଟି, ଆରେ ଆପଣମାନେ ଯଦି ତାକୁ ଏମିତି ସପୋର୍ଟ ନ କରିବେ ସେ ଆଗକୁ ବଢ଼ିବେ କେମିତି?
ସେମାନେ 2 ଜଣଙ୍କୁ ଆଉ ବୁଝେଇ ହେବନି ବରୁଣ, କେତେ ଆଉ ବୁଝେଇବି? ସେମାନେ ମୋ ନିଜ ଲୋକ ହେଇକି ବି ମୋତେ ସପୋର୍ଟ କରୁନାହାନ୍ତି।
ଦେଖୁଛ ତ ଇନ୍ଦୁ ଅପା, ରିୟା ଆମକୁ କେମିତି କଥାବାର୍ତ୍ତା କରୁଛି। ଆମେ ତା ଭଲ ପାଇଁ କହୁଛେ ଆଉ ସେ ଆମକୁ ହିଁ ଭୁଲ ବୁଝୁଛି।
ଓହୋ ଶିବାନୀ ଆଣ୍ଟି, ସେ ଆପଣଙ୍କୁ ଭୁଲ ବୁଝୁନାହାନ୍ତି, ସେ ଚାହୁଁଛନ୍ତି ଆପଣ ତାଙ୍କୁ ଖାଲି ସପୋର୍ଟ କରନ୍ତୁ ବାସ୍।
ତମେ ଏକଦମ ଠିକ୍ କଥା କହିଛ ବରୁଣ, ସତରେ ମୁଁ ଆଜି ବହୁତ ଖୁସି। ମୋତେ ମୋ ମନର ମଣିଷ ଆଜି ମିଳିଯାଇଛି। କେମିତି କହି ତମକୁ ଧନ୍ୟବାଦ ଦେବି ମୋ ପାଖରେ ଭାଷା ହିଁ ନାହିଁ।
ଆରେ ଏମିତି କଥା କହି ମୋତେ ଛୋଟ କରିଦିଅନି ରିୟା। ସତ କଥା କହିବାକୁ ଗଲେ ତୁମ କାମ ପ୍ରତି ଯେଉଁ ଆଗ୍ରହ ଦେଖି ମୁଁ ବହୁତ ଖୁସି।
ଇନ୍ସପେକ୍ଟର ଦୁର୍ଗା, ତମେ ଏବେ ରେଡ଼ି ହେଇନ କ'ଣ ପାଇଁ? ଆମକୁ ହସ୍ପିଟାଲ ଇନଭେଷ୍ଟିଗେସନ ପାଇଁ ଯିବାର ଅଛି। ଦୁର୍ଗା, ଇନ୍ସପେକ୍ଟର ଦୁର୍ଗା, ମୁଁ ତମ ସାଙ୍ଗରେ କଥା ହେଉଛି। ଦୁର୍ଗା, ଦୁର୍ଗା।
Sorry sir.
ଆଚ୍ଛା, କୋଉ ସବୁ ଫାଇଲ୍ ଦେଖୁଥିଲ ଏଗୁଡ଼ା? ଦେଖିବା, ମୁଁ ବି ଟିକେ ଦେଖେ। ଇନ୍ସପେକ୍ଟର ଦୁର୍ଗା, ତମକୁ ଯୋଉ କେସ୍ ବିଷୟରେ ଦିଆହେଇଛି ସେଇ କେସ୍ ବିଷୟରେ ଚିନ୍ତା ନ କରିକି ଏ ପୁରୁଣା କେସ୍ ବିଷୟରେ କାହିଁ ଚିନ୍ତା କରୁଛ? ତମକୁ ତ ବାର କେସ୍ ଇନଭେଷ୍ଟିଗେସନ କରିବା ପାଇଁ ଦିଆହେଇଥିଲା ନା, ଏ କେସ୍ ତ ନୁହଁ?
ହଁ ସାର୍, ମୁଁ ଜାଣିଛି ଏଇଟା ବହୁତ ପୁରୁଣା ଫାଇଲ୍।
ଆଚ୍ଛା, ବାଇ ଦ we, ଏ ତିନି ଜଣ ଅପରାଧୀଙ୍କର ସେ ବାର କେସ୍ ସାଙ୍ଗରେ କିଛି ଲିଙ୍କ ନାହିଁ ତ?
ନାଇଁ ସାର୍, ଇଏ ତିନି ଜଣଙ୍କର ବାର କେସ୍ରେ କିଛି ବି ଲିଙ୍କ ନାହିଁ।
ଇନ୍ସପେକ୍ଟର ଦୁର୍ଗା, ତମେ ମୋତେ କିଛି ଲୁଚଉନ ତ?
ସରି ସାର୍, ଚାଲନ୍ତୁ ଆମେ ଆମ କାମରେ ବାହାରିଯିବା, ସେମିତିରେ ବି ଡେରି ହେଲାଣି।
ଅଜବ ଟାଇପ୍ର ଝିଅଟିଏ। ତା ଛଡ଼ା ଇନ୍ସପେକ୍ଟର ଦୁର୍ଗା, ତମେ ମୋତେ ସେ ତିନି ଜଣ ଅପରାଧୀଙ୍କ ବିଷୟରେ କ'ଣ ଜାଣିବ? ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ତାଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ତମ ହାବଭାବରୁ ଲାଗୁଛି ଯେମିତି ସେ ତିନି ଜଣଙ୍କ ସାଙ୍ଗରେ ତମର କିଛି ନା କିଛି ଲିଙ୍କ ଅଛି, ଆଉ ଏଇ କଥା ମୁଁ ତମ ମୁହଁରୁ ଆଦାୟ କରିବି। ଆଚ୍ଛା ଦୁର୍ଗା, ଆଜି ଆମେ ହସ୍ପିଟାଲ ବୁଲିଲୁ, ଇନଭେଷ୍ଟିଗେସନ୍ କରିଲୁ, ଏଥିରୁ ଯାହା ଜଣାପଡ଼ୁଛି 3 ମାସ ହବ ସବୁ କୁଆଡ଼େ ଉଭାନ ହେଇଯାଉଛି।
ତା ମାନେ ଏସବୁ ଘଟଣା ଏଇ 3 ମାସ ଭିତରର? ସାର୍, ମୁଁ ବୁଝିପାରୁନି, ହସ୍ପିଟାଲ କର୍ତ୍ତୃପକ୍ଷ ରିପୋର୍ଟ ଲେଖାଇଲା ପରେ ବି ଏସବୁ କେସ୍କୁ ହାଲକା କେମିତି ନିଆଯାଇଛି?
ସେ ବିଷୟରେ ଜାଣିବା ପାଇଁ ଆମକୁ ଆଗ ଥାନାକୁ ଯିବାକୁ ପଡ଼ିବ, ଆଉ ସେ ଅଧିକାରୀ ଏଗେନଷ୍ଟରେ ଆକ୍ସନ୍ ନେବାକୁ ପଡ଼ିବ। ଏ କେସ୍ ଖାଲି ଓଡ଼ିଶାକୁ ନୁହଁ, ସାରା ଦେଶକୁ ଦୋହଲେଇ ଦେଇପାରେ।
ମୋତେ ଯାହା ଲାଗୁଛି ସବୁ ଲୋକାଲ ଥାନାର ଅଧିକାରୀମାନେ ଲାଞ୍ଚ ନେଇକି ଏ ଘଟଣାକୁ ଦବେଇ ଦେବାକୁ ବସିଛନ୍ତି। ନହେଲେ ଏମିତି କୌଣସି ଥାନାରେ ଏ କେସ୍ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଇନି କ'ଣ ପାଇଁ?
ଦୁର୍ଗା, ତମେ କିଛି ଭାବୁଛ କି?
ନାଇଁ ତ ସାର୍, କିଛି କହିନି।
ମୁଁ ଭାବୁଛି ତମେ ଡେଫିନେଟଲି କିଛି ନା କିଛି ଭାବୁଥିଲ। ଆଚ୍ଛା, ତମେ କ'ଣ ଭାବୁଥିଲ ମୁଁ ଜାଣିପାରେ କି?
ନାଇଁ ସାର୍, କ'ଣ କହୁଥିଲି କି
ହୁଁ, କହୁନ।
ସାର୍, ହସ୍ପିଟାଲରେ ଅସୁବିଧା ହେଇଯାଇଛି ସାର୍।
ଅସୁବିଧା କ'ଣ ହେଇଛି ଖୋଲି କହୁନୁ।
ସାର୍, ଏ ସଙ୍ଗେ ସଙ୍ଗେ ଗୋଟେ ଛୁଆର ସବୁ ଆମ୍ବୁଲାନ୍ସ ଆସି ପହଞ୍ଚିଲା। ସାର୍, ସେ ଛୁଆଟି ଗାଡ଼ି ଧକ୍କାରେ ମରିଯାଇଥିଲା।
ଆରେ କ'ଣ ହେଇଛି ଧୀରେ ସୁସ୍ଥେ କହ। ତୁ ଏମିତି ଛାନିଆ ହେଇକି କହିଲେ ଆମେ ବୁଝିବୁ କ'ଣ?
ମ୍ୟାଡ଼ାମ୍, ଷ୍ଟ୍ରେଚର ପାଇଁ ଭିତରକୁ ଗଲି, ଆସି ଦେଖିଲା ବେଳକୁ ସେ ଛୁଆର ଶବ ନାହିଁ।
ଆରେ ଏମିତି ବି ହେଇଥାଇପାରେ, ତୁ ଯେତେବେଳେ ଭିତରକୁ ଯାଇଥିଲୁ ଷ୍ଟ୍ରେଚର ଆଣିବା ପାଇଁ, ସେତେବେଳେ ସେ ଛୁଆର ସବୁକୁ ଯଦି ଆଉ କିଏ ଭିତରୁ ନେଇ ଆସିଥିବ।
ଏମିତି ବି ହେଇଥାଇପାରେ ସେ ଛୁଆର ପରିବାର ଲୋକମାନେ ହସ୍ପିଟାଲ ଭିତରକୁ ନେଇ ଯାଇଥାଇପାରନ୍ତି।
ହଁ, ତମେ ଯାଇ ହସ୍ପିଟାଲ ଭିତରେ ଭଲ ଭାବରେ ଦେଖ।
ନାଇଁ ମ୍ୟାଡ଼ାମ୍, ସେ ଛୁଆର ସବୁ ଭିତରୁ କେହି ନେଇ ଯାଇନାହାନ୍ତି। ଆପଣ ଆସିକି ଦେଖିଲେ ଜାଣିପାରିବେ। ଜଲ୍ଦି ଆସନ୍ତୁ।
ଦୁର୍ଗା, ଜଲ୍ଦି ଚାଲ ଦେଖିବା।
ସାର୍।
ହେ ଚାଲ ଚାଲ ଚାଲ, ସାର୍, ଦେଖୁଛନ୍ତି ରକ୍ତର ଦାଗ, ଏଇ ବାଟେ ସେ ପିଲାର ସବୁ ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି।
ଆରେ ଦୁର୍ଗା, ଦୁର୍ଗା, ଆରେ ଦୁର୍ଗା, ମୋ କଥା ଶୁଣ, ରହିଯାଅ, ଯାଅନି ସେପଟେ, ସେମାନେ ମଣିଷ ନୁହନ୍ତି। ଓ Abhijit, follow me.
Okay sir.
Hello, control room.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।